ବଡ଼ ବଡ଼ ନେତା କୋଳାକୋଳି, କର୍ମୀଙ୍କ ଭିତରେ ହଣାକଟା। ଦଣ୍ଡଯାତ୍ରା ଦେଖି ଶୋଇଥିଲେ ଚଟାଣରେ। ବିଜେପି କର୍ମୀଙ୍କୁ ହତ୍ୟା କଲେ ବିଜେଡି କର୍ମୀ। ପରାଜୟ ନିଆଁରେ ଜଳୁଥିଲେ ଦୁର୍ବୃତ୍ତ। ସୁଯୋଗ ସୁବିଧା ଦେଖି ଟାଙ୍ଗିଆରେ ହାଣିଦେଲା। ଏବେ ଗାଁ ଗହଳିରେ ରାଜନୈତିକ ହିଂସା ଦ୍ରୁତ ଗତିରେ ମାଡ଼ି ଚାଲିଛି। ଆପଣ ଦେଖିଥିବେ, ଗତ କିଛି ଦିନ ହେଲା ବିଧାନସଭାର ବିଧାୟକମାନେ ଦଳମତ ଭୁଲି ଭ୍ରମଣ ସହ ଭୋଜି ଭାତରେ ମାତିଛନ୍ତି। ହେଲେ ଗାଁ ଗଣ୍ଡାରେ ରାଜନୈତିକ ହିଂସା ଯୋଗୁଁ ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ। ଅନୁଗୋଳ ଜିଲ୍ଲା ଦୁର୍ଗାପୁର ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ରାଜନୈତିକ ଆକ୍ରୋଶ ରଖି ଚଟାଣରେ ଶୋଇଥିବା ବ୍ୟକ୍ତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଦୁର୍ବୃତ୍ତ। ମୃତକ ହେଲେ ସାଗର ପ୍ରଧାନ, ବୟସ 42 ବର୍ଷ। ଗତ 14 ତାରିଖ ରାତିରେ ଦଣ୍ଡ ନାଚ ଦେଖି ଗାଁର ଏକ ଚଟାଣରେ ଶୋଇଥିଲେ। ଏହାର ସୁଯୋଗ ନେଇ ସେହି ଗାଁର ଗୋବିନ୍ଦ ପ୍ରଧାନ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ସାଗରଙ୍କ ମୃତ୍ୟୁ ଘଟିଥିଲା। ପଞ୍ଚାୟତ ନିର୍ବାଚନରେ ମୃତ ସାଗର ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ବେଳେ ଗୋବିନ୍ଦ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲା। ସାଗରଙ୍କ ସମର୍ଥିତ ପ୍ରାର୍ଥୀ ଅର୍ଥାତ୍ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିବା କଥା ମଧ୍ୟ ମୃତକଙ୍କ ପରିବାର ଲୋକେ କହିଛନ୍ତି। ପୁରୁଣା ରାଗ ସୁଝାଇବା ପାଇଁ ଗୋବିନ୍ଦ ସାଗରଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ହତ୍ୟାକାଣ୍ଡରେ ଗୋବିନ୍ଦ ସହ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦିଓ ଅଭିଯୁକ୍ତ ଗୋବିନ୍ଦକୁ ପୋଲିସ ଗିରଫ କରିଛି, ଏହା ପଛରେ ଆଉ କାହାର ହାତ ରହିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଇଲେକ୍ସନ ଦିନଠୁ ମାଡ଼ ଗଣ୍ଡଗୋଳ ହେଇଥିଲେ। ଆପଣ ଏଇ କ୍ଷଣିକା ସିଏ ଆଉ କିଛି ଏଇ ବାସି ଦିନ ମାରିବାକୁ ଟାଙ୍ଗିଆ ଧରିକିନି ବସିଥିଲା। ଆଉ ସେଦିନ ନ ମାରି ଚର୍ଜିକିନି ରଖିଥିଲା। ମଝିରେ ଆଉ କିଛି ପାଟିତୁଣ୍ଡ ନାହିଁ। ତାପରେ ଏଇ ଦିନ ମେରୁ ଦିନ ସେ 7ଟାରୁ ଘରୁ ଖାଇକିନି ଗଲେ ଶୋଇବା ପାଇଁ ହେଠିକି ନାଚ ଦେଖି। ନାଚ ଦେଖିକି ଯେତିକି ଦେଖିନାହାନ୍ତି କହିପାରିବିନି। ହେଠି ଶୋଇଥିଲେ। ମୁଇଁ 3ଟା ବେଳକୁ ଆଇଲି, ଶୋଇଥିଲେ। ତାପରେ ମୁଁ ଘରକୁ ଆସିଲି। ଘରୁ ଆସିକିନି ଗଲି, ଡାକିଲି, ଗଲା ବେଳକୁ କହିଲି ଗାଈ ମୋର ବାନ୍ଧିବି, ଗାଈ ଦାମୁରି ବାନ୍ଧିବ ବୋଲି ଗଲା ବେଳକୁ ଦେଖିଲି ଗୋବିନ୍ଦକୁ ଟାଙ୍ଗିଆ ଧରିକିନି ଉଠି ପଳେଇଲା। ସେମାନଙ୍କୁ ମୁଁ ଜାଣି ପାଇଲିନି, ଗୋବିନ୍ଦକୁ ଏକେ ଚିହ୍ନି ପାଇଲି। ତାପରେ ସିଏ କିଏ କିଏ 4 5 ଜଣ ହେଉଛନ୍ତି ଲେମ୍ବୁ, ଧ୍ରୁବ, ବଗା, ପଦି, ପ୍ରଫୁଲ୍ଲ, ସୁଜାତା। ଆପଣ ମୁଇଁ ଟାଙ୍ଗିଆ ହାଣିବାର ମୁଇଁ ଆକୁ ଏକେ ଗୋବିନ୍ଦକୁ ଦେଖିଲି, ସୁମତ।
ଇଲେକ୍ସନ୍ ମାମଲାରେ ଝଗଡ଼ା ହେଇଥିଲେ ଟିକେ ଟିକେ। ସେଇ ଦିନଠୁ ସେ ଟାଙ୍ଗିଆ ଧରିକିନା ବୁଲୁଥିଲା, ହାଣିଦେବି ଆଜି, ହାଣିଦେବି କାଲି, ହାଣିଦେବି, ଏମିତି ହାଣିଦେବି କହିକିନା ସେ 2 ମାସ ହେଲା ନା ଟାଙ୍ଗିଆ ଧରିକିନା ବୁଲୁଥିଲା, ହାଣିଦେଲା। ଶୋଇଥିବା ପିରିୟଡ଼ରେ ତାକୁ ନାଚ ଦେଖେଇଥିଲେ, ଇଏ ଯେ ମଣ୍ଡପରେ ଶୋଇଥିଲେ। ସେ ହାଣିଛି, ଜଣେ ହାଣିଛି, ଆଉ ତା ସହଯୋଗ କରି ତାକୁ ମାଡ଼ି ବସିକିନା ହାଣି ଦେଇକି ସେ ଫେରାର ହେଇଯାଇଥିଲେ ସମସ୍ତେ। ତା ସହଯୋଗକାରୀମାନଙ୍କୁ ବୁଲୁଛନ୍ତି। ସେ ବର୍ତ୍ତମାନ କେବଳ ଜଣକୁ ଧରିଛନ୍ତି, ଗୋବିନ୍ଦ ପ୍ରଧାନକୁ ଧରିଛନ୍ତି। ତା ସାଙ୍ଗରେ ଯେତିକି ଲୋକ ଅଛନ୍ତି କାହାକୁ ଧରିନାହାନ୍ତି ପୋଲିସ।
ସେପଟେ ବିଜେଡି କର୍ମୀମାନେ ଏଭଳି ବାରମ୍ବାର ଅମାନୁଷିକ କାଣ୍ଡ ଘଟାଉଛନ୍ତି। ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ମୃତକଙ୍କ ପରିବାରକୁ ଭେଟି ଅଭିଯୁକ୍ତଙ୍କ ସହ ଅନ୍ୟମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ସେ ବିଜେପିର ସାଗର ପ୍ରଧାନ ଜଣେ ଗରିବ ଲୋକ, ଖଟିଖିଆ, ତାଙ୍କ ଘର ଖଣ୍ଡେ ବି ନାହିଁ ଭଲ ଭାବରେ ରହିବା ପାଇଁ। ସେ ବିଜେପିର ସପକ୍ଷରେ ପ୍ରଚାର ନିର୍ବାଚନ କରୁଥିଲେ, ବିଜେପି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଥିଲେ, ଇଏ ସତ। କିନ୍ତୁ ନିର୍ବାଚନ ସମୟରେ ଯାହା ଆମେ ଶୁଣିଲୁ, ତାଙ୍କ ଘର ଲୋକ ଯାହା କହିଲେ, ଗ୍ରାମବାସୀ ଯାହା କହିଲେ, ପୂର୍ବରୁ ସେମାନେ ଗରିବ ଲୋକମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ବାହାରିଲେ, ବିଜୁ ଜନତା ଦଳର ଲୋକମାନେ ତାଙ୍କୁ ଭୟଭୀତ କରୁଥିଲେ, ଧମକ ଚମକ ଦେଉଥିଲେ। ଏକଥା ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଏବଂ ଗ୍ରାମବାସୀ ମଧ୍ୟ କହୁଛନ୍ତି।
ଏଇ ଯେଉଁ ଘଟଣା ଆମେ ଦେଖିଲୁ, ଯାହା ଗାଁ ଲୋକ କହୁଛନ୍ତି ବା ତାଙ୍କ ପରିବାର କହିଲେ, ଏକମାତ୍ର ନିରୀହ ୱାଇଫ୍, ସ୍ତ୍ରୀ, ଗୋଟିଏ ପୁଅ, ସେମାନେ ଭୟଭୀତ ଅଛନ୍ତି। ସେମାନଙ୍କୁ ଆଗରୁ ଡରେଇ ଧମକେଇକିରି ଯେଉଁ ବିଜେଡ଼ିର କର୍ମୀମାନେ ମାରି ଦିଆଯିବ ବୋଲି କହୁଥିଲେ, ତୁମକୁ ଏଠି ରଖାଇ ଦିଆଯିବନି କହୁଥିଲେ, ଏବଂ ସେ ଆକ୍ୟୁଜ୍ ମଧ୍ୟ କାଲି ଥାନାରେ କହିଛି ଯେ 2 ଜଣଙ୍କୁ ମାରିବାର ଥିଲା, ମୁଁ ଜଣକୁ ମାରିଛି।
ଇଏ ହେଉଛି ସେଇ ମଣ୍ଡପ ଯେଉଁଠି ଶୋଇଥିବା ଅବସ୍ଥାରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା ସାଗର ପ୍ରଧାନକୁ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୃତକଙ୍କ ପରିବାରବର୍ଗ ଏକାଧିକ ବ୍ୟକ୍ତିଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ତେଣୁ ଉପଯୁକ୍ତ ତଦନ୍ତ କରି ପରିବାରବର୍ଗଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସେମାନେ ପୋଲିସ ନିକଟରେ କରିଛନ୍ତି ନିବେଦନ। ଅନୁଗୁଳରୁ ବିରଜା ପ୍ରସାଦ ଦାସ।